ମାଗଣାରେ ମିଳିବ ସିଭିଲ୍ ସର୍ଭିସ କୋଚିଂ। ଆଜିଠାରୁ ଆବେଦନ, ଜୁନ୍ 28ରେ ହେବ ଯୋଗ୍ୟତା ପରୀକ୍ଷା। ଦ୍ରୁତ ଅଗ୍ରସର ହେଉଛି ମୌସୁମୀ। ଓଡ଼ିଶା ସମେତ ବର୍ଷାରେ ଭିଜିବ ଆଉ ଆଠଟି ରାଜ୍ୟ। 204ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଖୁବ୍ଶୀଘ୍ର ପୂରଣ ହେବ ବୋର୍ଡ ନିଗମ ନିଯୁକ୍ତି, ଖାଲି ପଦବୀର ତଥ୍ୟ ଦେଲା ବିଭାଗ। ଜେଲ୍ ଗଲେ ଆଇଟିଡିଏ ଯନ୍ତ୍ରୀ, ଆୟଠୁ 798% ଅଧିକ ସମ୍ପତ୍ତି, ପାଞ୍ଚଟି କୋଠା, ଆଠଟି ପ୍ଲଟ୍ ଅଛି। କଟକ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକଚଣ୍ଡୀ ମନ୍ଦିରରେ ଘଡ଼ଘଡ଼ି ପଡ଼ି ମନ୍ଦିରର କିଛି ଅଂଶ କ୍ଷତିଗ୍ରସ୍ତ। ମନ୍ଦିର ପରିଦର୍ଶନ କଲେ କଟକ ମେୟର। କଟକ ପ୍ରେସ୍ ଛକ ସିରିଜ୍ ଦୁର୍ଘଟଣା ଘଟାଇ ଓଲଟିଲା ଟ୍ରକ୍, ତିନି ଗୁରୁତର ଆହତ। ପାରାଦୀପ ବୋମାମାଡ଼ ଘଟଣା, ଏକାଠି ହେଲେ ତିନି ରାଜନୈତିକ ଦଳ। ଘଟଣାର ମୁଖ୍ୟ ଅଭିଯୁକ୍ତ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି। ବିଦେଶ ଗଲା ପାଟନାଗଡ଼ ଆମ୍ବ, ଏଥର ଜର୍ମାନୀ ଓ ଇଟାଲୀକୁ ହେଉଛି ରପ୍ତାନୀ। ଗୁଆଗଡ଼ିଆ ଗାଁରେ ବଡ଼ ଅଘଟଣ, ବଜ୍ରାଘାତରେ ଜଳିପୋଡ଼ି ପାଉଁଶ ହେଲା ଲକ୍ଷାଧିକ ସମ୍ପତ୍ତି। କନଷ୍ଟେବଳ ସ୍ୱାମୀକୁ ପୋଡ଼ି ଦେଇଥିଲେ ପତ୍ନୀ। ବ୍ରହ୍ମପୁର ଏମ୍ଭି କନଷ୍ଟେବଳ ଜଳିଯିବା ଘଟଣାରେ ନୂଆ ଟ୍ୱିଷ୍ଟ। ଶେଷ ହେଲା ସିୟୁଇଟି ପରୀକ୍ଷା, ଦେଲେ 15.68 ଲକ୍ଷ ଛାତ୍ରଛାତ୍ରୀ। ଏଲ୍ପିଜି ଦର ବୃଦ୍ଧି ପରେ ଆସିଲା ସରକାରଙ୍କ ବୟାନ, କହିଲେ ପ୍ରତି ସିଲିଣ୍ଡରରେ ହେଉଛି 700 ଟଙ୍କା କ୍ଷତି। ଆମେରିକାକୁ ଇରାନର ଚେତାବନୀ, ଯୁଦ୍ଧ ବିରତି ଭାଙ୍ଗିଛି, ପରିଣାମ ଭୋଗିବ।